ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଅକ୍ଳାନ୍ତଙ୍କର ପ୍ରେମିକାକୁ ନେଇ ଆସିଲା ବହୁତ ବଡ଼ ଖବର। ତେବେ ମହାଖୁଲାସା କଲେ ଅକ୍ଳାନ୍ତଙ୍କ ଗାର୍ଲଫ୍ରେଣ୍ଡ। ତେବେ ଦେହାନ୍ତ ପୂର୍ବରୁ କେମିତି ନିଜ ପ୍ରେମିକା ସହ ଲାଇଭ୍ ଭିଡ଼ିଓ କଲ୍ରେ କଥା ହେଇଥିଲେ ବା କ'ଣ କଥା ହେଇଥିଲେ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ବା ଖବର ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବରିଷ୍ଠ ଅଭିନେତା ମିହିର ଦାସଙ୍କ ଦୁଇ ପୁତ୍ର ହେଉଛନ୍ତି ଅମ୍ଳାନ ଦାସ ଏବଂ ଅକ୍ଳାନ୍ତ ଦାସ, ଯାହାକି ଆପଣମାନେ ଜାଣିଥିବେ। ତେବେ ବାପା ମିହିର ଦାସଙ୍କ ପୂର୍ବରୁ ମା ଚାଲି ଯାଇଥିଲେ, ତାପରେ ବାପା ଏବଂ ତାପରେ ପରେ ପୁଅ ବା ସାନ ପୁଅ ଅକ୍ଳାନ୍ତ ଦାସ ଚାଲି ଯାଇଥିଲେ, ଯାହାକି ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତେବେ ତାଙ୍କର ଦେହାନ୍ତକୁ ବର୍ତ୍ତମାନ 4 ଦିନ ହୋଇଛି। ତେବେ ତାଙ୍କର ଲିଭର ଜନିତ ରୋଗରେ ସେ ପୀଡ଼ିତ ହୋଇ ଦେହାନ୍ତ ହୋଇଥିଲା, ଯାହାଫଳରେ ଅମ୍ଳାନ ଦାସ ପୁରା ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କ ପରିବାର ବର୍ତ୍ତମାନ ବହୁତ ଦୁଃଖରେ ଥିବାର ଜଣାପଡ଼ୁଛି। ତେବେ ଆଉ କିଛି ଦିନ ତଳେ ସେ ବାହା ହୋଇଥାନ୍ତେ ଅକ୍ଳାନ୍ତ ଦାସ, ତେବେ ତାହା ସ୍ୱପ୍ନ ହିଁ ସ୍ୱପ୍ନରେ ହିଁ ରହିଗଲା। ଭାଇ ଭାଉଜ ଚାହୁଁଥିଲେ ଅକ୍ଳାନ୍ତଙ୍କ ବିବାହ କରି ଘରକୁ ସାନ ବୋହୂ ଆଣିବେ ବୋଲି, ତେବେ ତାଙ୍କ ସ୍ୱପ୍ନ ବର୍ତ୍ତମାନ ଭାଙ୍ଗି ଯାଇଛି ଏବଂ ବହୁତ ଦୁଃଖିତ ଥିବା ସହିତ ତାଙ୍କ ପରିବାର ବର୍ତ୍ତମାନ ପୁରା ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କୁ ତାଙ୍କ ସ୍ତ୍ରୀ ମଧ୍ୟ ବୁଝାଉଥିବାର ନଜରରେ ଆସିଛନ୍ତି। ତେବେ ଦର୍ଶକ, ଆପଣମାନେ ଅଭିନେତା ମିହିର ଦାସଙ୍କ ପରିବାର ଏବଂ ଅମ୍ଳାନ ଦାସଙ୍କୁ କେତେ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।